ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ SM WhatsApp ଗ୍ରୁପରେ ଜଏନ୍ ହୁଅନ୍ତୁ। ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା। ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା। ନୂତନ ବର୍ଷର ଭେଟି ପାଇବେ ସମସ୍ତ ପ୍ରକାର କର୍ମଚାରୀ, 40ରୁ ଅଧିକ କର୍ମଚାରୀ, ଆଶା କର୍ମଚାରୀ ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ବିଶେଷ କରି ବା ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ ବା ଗାଁ ସାଥୀ, PTI, ANM, ଅମଲା ସଂଘ, ଚୌକିଦାରୀ, କୃଷକ ସାଥୀ, 40ରୁ ଅଧିକ ଯେଉଁ କର୍ମଚାରୀ ଅଛନ୍ତି, ଆୟୁଷ ଡକ୍ଟର ହୁଅନ୍ତୁ, ଜଳସାଥୀ ହୁଅନ୍ତୁ, ଯେଉଁ ଜାଣିଥିବେ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆ ବର୍ଷ ଭେଟି ଦିଅନ୍ତି ଏବଂ ଜନ୍ମଦିନ 40,000ରୁ ଅଧିକ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିଦେଇଥିଲେ ଏବଂ ଯେଉଁମାନଙ୍କ ଯେଉଁ ବିଜେପି ସରକାର ଯେତେ କର୍ମଚାରୀ, ଯେତେ ସଂଘ ଦାବି କରିଥିଲେ, ସମସ୍ତଙ୍କର ରେଗୁଲାର ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଛି। ଚାଲନ୍ତୁ ଶୁଣିବା ଏ ବିଷୟରେ।
କାର୍ଯ୍ୟକାରୀ କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସଚିବ ଏବଂ ଯେଉଁମାନେ ଅର୍ଥ ଉପରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ଏଇ ଅର୍ଥ ସମ୍ବନ୍ଧୀୟ ଅନୁଷ୍ଠାନ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆପଣମାନେ ଜାଣନ୍ତି, ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି ଏବଂ ଅତି ସୁଖଦ ଖବର ଅଛି।
ଭିଉଅର୍ସ, ଦେଖିପାରୁଥିବେ, ଯେଉଁ ବିଜେପି ସରକାର ଆସିବା ପରେ ଯେତେ ବି ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେତେ ବି ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଶା କର୍ମଚାରୀ ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଅମଲା ସଂଘ ଆଉ ଆଉଟସୋର୍ସିଂକୁ ରେଡ୍ ଜୋନ୍ ଦେଇଛି, କାରଣ ସେମାନେ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି ଏପର୍ଯ୍ୟନ୍ତ। ଗାଁ ସାଥୀ କର୍ମଚାରୀ ହୁଅନ୍ତୁ, PTI ହୁଅନ୍ତୁ, ANM ହୁଅନ୍ତୁ ବା ଚୌକିଦାରୀ, କୃଷକ ସାଥୀ, ଜଳସାଥୀ ହୁଅନ୍ତୁ, ଆୟୁଷ ଡକ୍ଟର ହୁଅନ୍ତୁ, ଏମାନେ 40ରୁ ଅଧିକ ସଂଘ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କ ଉପରେ ଅର୍ଥ ବଜେଟ୍ ପାସ୍ ହେଇଛି ମଧ୍ୟ। ସେ ଯେଉଁ ପାସ୍ ହେଇଛି, ସେ ଆମେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ନିଜେ ଆମେ ଶୁଣିବା। ଯେଉଁ ଯେତେ ବି କର୍ମଚାରୀ ଯେଉଁ ଓହ୍ଲାଇଛନ୍ତି, ସେମାନଙ୍କ ଦାବି କ'ଣ ଥିଲା, ପୂର୍ବରୁ କ'ଣ ଦାବି କରି ଆସୁଥିଲେ, ସେ ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଛି ଏବଂ ଯେତେ ବି ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତଙ୍କର ନୂତନ ବର୍ଷର ଭେଟି ପାଇବେ।
ପୂର୍ବରୁ ବଜେଟ ପ୍ରସ୍ତୁତ କରିଛନ୍ତି, ବଜେଟକୁ କାର୍ଯ୍ୟକାରୀ କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସଚିବ ଏବଂ ଯେଉଁମାନେ ଅର୍ଥ ଉପରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ଏଇ ଅର୍ଥ ସମ୍ବନ୍ଧୀୟ ଅନୁଷ୍ଠାନ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆପଣମାନେ ଜାଣନ୍ତି, ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି। 2024 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଏ କାର୍ଯ୍ୟକ୍ରମ ଅଛି। ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହେଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି। ଆଉ ଏଥିପାଇଁ ମଧ୍ୟ ଅନଲାଇନ ଜରିଆରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ମତାମତ ଲୋଡ଼ିଛୁ ଏବଂ ଅତି ସୁଖଦ ଖବର ଅଛି ଯେ ଏ ମତାମତ ଏଥର ବହୁ ଆଗ୍ରହରେ ଅନେକ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ପାଖାପାଖି ପ୍ରାୟ 12,000ରୁ ଅଧିକ ଲୋକ ମତାମତ ଦେଇଛନ୍ତି ଅନଲାଇନ ଜରିଆରେ, ଯାହାକି ପୂର୍ବ ବର୍ଷମାନଙ୍କ ତୁଳନାରେ ଇଏ 6 ଗୁଣ ଅଧିକ। ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ବହୁତ ବଡ଼ ଗୋଟିଏ ଉତ୍ସାହଜନକ। ଆଉ ଆଜି ମଧ୍ୟ ଏ ପ୍ରି ବଜେଟର ଏଇ ପ୍ରସ୍ତୁତି ବୈଠକରେ ପାଖାପାଖି ପ୍ରାୟ 150ରୁ ଅଧିକ ଲୋକ, ବିଜ୍ଞ ଲୋକ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଅନେକ, ଯାହା ମୁଁ କହିଲି, ଅର୍ଥ ସମ୍ବନ୍ଧୀୟ ବିଭିନ୍ନ ବିଭାଗର ବିଶେଷଜ୍ଞ, ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ, ଅର୍ଥ ସମ୍ବନ୍ଧୀୟ ଯେଉଁମାନେ ଅନେକ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ସେମାନେ ସମସ୍ତେ ବିଭିନ୍ନ ମତାମତ ଦେଇଛନ୍ତି। ଏ ମତାମତ ଦେବା ଭିତରେ ସେମାନଙ୍କ ଭିତରୁ 26 ଜଣ ଅତି ମୂଲ୍ୟବାନ ତାଙ୍କର ପ୍ରସ୍ତାବ ଏବଂ ମତାମତ ସେମାନେ ସେଠି ଉପସ୍ଥାପନା କରିବା ସହିତ ମଧ୍ୟ ଲିଖିତ ଆକାରରେ ମଧ୍ୟ ପ୍ରସ୍ତାବ ସେମାନେ ଦେଇଛନ୍ତି। ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ ଦିନରେ ଯେଉଁ ଆମର ବଜେଟ୍ ଆସିବାର ଅଛି, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଆମେ ଯଥାସମ୍ଭବ ଏଥିରେ ପ୍ରତିଫଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଯେଉଁ ଲୋକଙ୍କର ବଜେଟ୍ ଯେଭଳି ଭାବରେ ଆଜି ଲୋକଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଅଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ। ଧନ୍ୟବାଦ।
ଦେଖିପାରୁଥିବେ ଭିଉର୍ସ, ଯେତେ ବି ଆନ୍ଦୋଳନକାରୀ ରାଜରାସ୍ତାରେ ଓହ୍ଲାଇଥିଲେ ଏବଂ ଦାବି ବିଷୟ ଜଣାଇଥିଲେ, ଆସନ୍ତା 25 ତାରିଖରେ ସେମାନଙ୍କ ବିଷୟରେ ଆଲୋଚନା ହେବ ଏବଂ ନୂଆ ବର୍ଷର ଭେଟି ପାଇବେ ବୋଲି ଯାହା ଆଶା ଆଶଙ୍କା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ SM WhatsApp ଗ୍ରୁପରେ ଜଏନ୍ ହୁଅନ୍ତୁ।